ବସଷ୍ଟାଣ୍ଡରେ ଶୌଚାଳୟ ଅଛି, ଲେକିନ୍ ସେଟା ବନ୍ଦ ହେଇଯାଇଛି।
ରାଣୀବନରେ ଶୌଚାଳୟଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବ୍ୟବହାର ହେଇନାହିଁ।
ବସିଲି, ଗନ୍ଧ ମାରିଲା, ଗଲି ସାଇଡ଼୍ରେ ପେସାବ କଲି।
ରାଣୀବନ୍ଦର ବସଷ୍ଟାଣ୍ଡକୁ ଦେଖିକି ସମସ୍ତେ ବଦନାମ କରୁଛନ୍ତି ରାଜଗାଙ୍ଗପୁରକୁ।
କି ହପ୍ତାରେ କି ମାସକରେ ବି ଥରେ ବି ଟିକେ ସଫେଇ ଲୋକ ଆସିକି କରୁନାହାନ୍ତି।
ଜନସାଧାରଣଙ୍କ ଠାରୁ ରାଜ୍ୟ ବା କେନ୍ଦ୍ର ସରକାର କୋଟି କୋଟି ଟଙ୍କା କର ନେଇ ଆମର ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେଥିମଧ୍ୟରୁ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ରାଜଗାଙ୍ଗପୁରର ବିଭିନ୍ନ ସ୍ଥାନରେ ଲୋକଙ୍କ ସୁବିଧା ପାଇଁ, ଯାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟ ନିର୍ମିତ ହୋଇଥିଲା। ମାତ୍ର ତାହା ଆଜି କାର୍ଯ୍ୟକାରୀ ନ ହେଉଥିବାରୁ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଆଜି ଆମେ ଦେଖିବାକୁ ପାଇଲୁ। ବିଶେଷ କରି ରାଣୀବନ୍ଧ ବସ୍ ଷ୍ଟାଣ୍ଡରେ ଗୋଟେ ଶୌଚାଳୟ ଅଛି। ସେ ଶୌଚାଳୟଟା ଅତି ଅପରିଷ୍କାର, ଭାଙ୍ଗି ଯାଇଛି। ସେଥିରେ କୌଣସି ମରାମତି ନାହିଁ। ଉପରେ ଟ୍ୟାଙ୍କି ଅଛି, ପାଣିର କୌଣସି ବ୍ୟବସ୍ଥା ନାହିଁ। ଏଠାରେ ଯେଉଁ ଆସୁଥିବା ବାହାର ଲୋକ ବା ଯାତ୍ରୀ ନାନା ଅସୁବିଧା ସମ୍ମୁଖୀନ ହେଉଛି। ଆମେ ଦେଖୁଛୁ, କ୍ୟାମେରା ଟିକେ କହୁଛି ବୁଲାନ୍ତୁ ଏପଟେ। ଏପଟେ ଦେଖନ୍ତୁ, ଏଠି ଏ ପାଖରେ ଅଛି ଶୌଚାଳୟ। ଏଠୁ ସେମାନେ ଶୌଚାଳୟ ଯେତେବେଳେ ଖରାପ ଥାଏ, ସେମାନେ ଏ ଭିତରେ ଇରିଗେସନ୍ କଲୋନୀ ଭିତରେ ଯାଉଛନ୍ତି। ଇରିଗେସନ୍ କଲୋନୀର ଯେଉଁ ପଛପଟ ବାଉଣ୍ଡ୍ରିଟା ଅଛି, ଯେଉଁ ବାଉଣ୍ଡ୍ରି, ସେ କରରେ ସେମାନେ ଶୌଚାଳୟ ବ୍ୟବହାର କରୁଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା। ଯଦି ବ୍ୟବହାର ନ କରିପାରିଲା, ତା ପାଇଁ ଏକ ଲଜ୍ଜାଜନକ ଘଟଣା। ତେଣୁ ଆମେ ରାଜ୍ୟ, କେନ୍ଦ୍ର ସରକାର, ରାଜଗାଙ୍ଗପୁର ପୌରପାଳିକାକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ରାଜଗାଙ୍ଗପୁରରେ ଯେତେ ଗୁଡ଼ା ଶୌଚାଳୟ ତିଆରି ହେଇଛି ଏବଂ ତାହା ଖରାପ ହେଇଯାଇଛି ବା ମରାମତି ହେଉନି ବା ଲୋକ ବ୍ୟବହାର କରୁନାହାନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ମରାମତି କରି ଲୋକଙ୍କ ବ୍ୟବହାର ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉ।
ରାଣୀବନରେ ଶୌଚାଳୟଟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବ୍ୟବହାର ହେଇନାହିଁ। ଶୌଚାଳୟଟା ପୁରା ଭାଙ୍ଗି ଯାଇଛି, ବହୁତ ଗନ୍ଧ ମାରୁଛି ଆଉ ମ୍ୟୁନିସିପାଲିଟି କିଛି ଆକ୍ସନ୍ ନେଉନାହିଁ। ମୁଁ ନିଜେ ଗ୍ରିଭେନ୍ସରେ କଲେକ୍ଟର ମହୋଦୟକୁ ଦେଇଥିଲି 20261515245। ସେତିକି ସେଇଟା ତ ମୋତେ ଆନ୍ସର୍ଟା ମିଳିଲା କଲେକ୍ଟର ମହୋଦୟର କି 1 କୋଟି 60 ଲକ୍ଷର ଟେଣ୍ଡର ମାନେ ଏଇଟା ପଠାଇଛି ସେକ୍ରେଟାରୀକୁ, the Deputy Secretary to Government, H&UD Department, Bhubaneswar, Odisha. ତାକୁ ପଠାଇଛି। ସେ 1 କୋଟି 60 ଲକ୍ଷର ପଠାଇଛି ଏଷ୍ଟିମେଟ୍ଟା। ସେ ପଇସା ଆସିଲେ ରାଜଗାଙ୍ଗପୁରରେ ଯେତେ ଶୌଚାଳୟ ସବୁଟା ରିପେୟାରିଂ ହେବ। କିନ୍ତୁ ମୋ କହିବା ଅନୁସାର ମୁଁ ଗୋଟେ ଶୌଚାଳୟ ପାଇଁ ଦେଇଥିଲି ଲେଖିକରି ସାର୍କୁ, କିନ୍ତୁ ସାର୍ ପୁରା ରାଜଗାଙ୍ଗପୁରର ପଠାଇଦେଲେ କାହିଁକି? ଆଉ ଗୋଟେ ଶୌଚାଳୟଟା ଯେତେବେଳେ ଉଦ୍ଘାଟନ ବି ହେଇନି ଆଜି ପର୍ଯ୍ୟନ୍ତ। ଶୌଚାଳୟଟା 2.5 ଲକ୍ଷ ଟଙ୍କାରେ ବନା ହେଇଛି ସେଇଟା, କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଲୋକମାନେ ହଇରାଣ ହେଉଛନ୍ତି, ଖାସ କରି କରି ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ମହିଳାମାନଙ୍କୁ ଯିବା ପାଇଁ ଜାଗା ନାହିଁ। ସେମାନେ ଏ ଭିତରେ ଗୋଟେ ଜାଗାଟା ଅଛି, ସେଠି ଯାଇକରି ସେମାନେ ଶୌଚ କରୁଛନ୍ତି।
ତାମାନେ ଏଠି ମ୍ୟୁନିସିପାଲିଟି କେତେ ଥର ଫଟୋ ନେଲେ, ଆସିକି ଗଲା ପରେ ବି ତାର କୌଣସି କାମ ନାହିଁ। କିଛି କାମ ହେଉନି। ଲୋକ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି ଟିକେ ଟଏଲେଟ୍ ଯିବା ପାଇଁ।
ତମେ ଟଏଲେଟ୍ ତାହେଲେ କେଉଁଠି ଯାଉଛ?
ପଦାକୁ ଯାଉଛନ୍ତି ସମସ୍ତେ, ଆମେ ବି ଯାଉଛୁ।
ସ୍ୱଚ୍ଛ ଭାରତ ଅଭିଯାନ ଏଠି ଫେଲ୍ ହେଇଯାଇଛି।
ସବୁ ଫେଲ୍ ହେଇଛି, ସବୁ ଫେଲୁଅର୍।
ମେନ୍ କଥା ହେଉଛି, ଆମେମାନେ ଏଠି ଲୋକାଲ ଗାଡ଼ି, ଲୋକାଲ ଲୋକ ବୋଲି ଆମେ କେଉଁଠି ବି ଯାଇକି ସାଇଡ଼୍ ହେଇକି ଗୋଟେ ଦେଖିକି ନାଇଁ କରୁଛୁ। ଯେଉଁ ବସ୍ରେ ଆସୁଛନ୍ତି ମହିଳା ଇଏ ମାନେ ଯାତ୍ରୀମାନେ, ସେମାନେ ତ ଏଇ ବା ଭାବିକିନା ଯାଇକି ପଶି ଯାଉଛନ୍ତି। ସେ ଏତେ ଅପରିଷ୍କାର ହେଉଛି, ଅପରିଷ୍କାର ଅଛି ବି, ତାକୁ କେହି ମାନେ ଟିକେ ବି ଥରେ ବି କିଏ ହପ୍ତାରେ କି ମାସକରେ ବି ଥରେ ବି ଟିକେ ସଫେଇ ଲୋକ ଆସିକି କରୁନାହାନ୍ତି।
ତା ପାଇଁ ପେସାବ କରବାର୍ ଲାଗି ମୁଇଁ ସାଇଡ଼୍ରେ ଗଲି। ତାର ସାଇଡ଼୍ରେ ଯେତେ ରୁମ୍ରେ ପଶିଲି, ଗନ୍ଧ ମାରିଲା, ଗଲି ସାଇଡ଼୍ରେ ପେସାବ କଲି। ବହୁତ ଅସୁବିଧା ପଡ଼ିଲା।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।
ନା।